ନମସ୍କାର, ମୁଁ ଡକ୍ଟର ଆରତୀ ପଟ୍ଟଯୋଶୀ। ଆଜି ଯେଉଁ କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି, ତାକୁ ଲେଖିଛନ୍ତି ରୀତା ପଟ୍ଟନାୟକ। କବିତାର ଶୀର୍ଷକ ଅସ୍ତିତ୍ବ। ତୋର ମନେ ଅଛି ସେଇ ପିତ୍ତଳ ପଟିଦିଆ ପୁରୁଣା ବେତପେଡ଼ି? ତୋର ମନେ ଅଛି ସେଇ ପିତ୍ତଳ ପଟିଦିଆ ପୁରୁଣା ବେତପେଡ଼ି? ସେ ପେଡ଼ିରେ ସାଇତା କିଛି ଅଧାଫୁଟା ଗୋଲାପ କଢ଼ି, ଫର୍ଦ୍ଦ ଫର୍ଦ୍ଦ ଅଧା ଲେଖା ଗପ ସାଥେ ନାଲି ମଖମଲି କନାରେ ବନ୍ଧା କେତୋଟି କଉଡ଼ି। ତୋର ମନେ ଅଛି ସେଇ ପିତ୍ତଳ ପଟିଦିଆ ପୁରୁଣା ବେତପେଡ଼ି? ସେ ପେଡ଼ିରେ ସାଇତା କିଛି ଅଧାଫୁଟା ଗୋଲାପ କଢ଼ି, ଫର୍ଦ୍ଦ ଫର୍ଦ୍ଦ ଅଧା ଲେଖା ଗପ ସାଥେ ନାଲି ମଖମଲି କନାରେ ବନ୍ଧା କେତୋଟି କଉଡ଼ି। ଆଜି କାହିଁକି କେଜାଣି ମନରୁ ସେଇ ଛବିଟି ଅବିକଳ ଉତୁରି ଆସିଲା। ଆଜି କାହିଁକି କେଜାଣି ମନରୁ ସେଇ ଛବିଟି ଅବିକଳ ଉତୁରି ଆସିଲା। ଅଧା ଖୋଲା ପେଡ଼ିର ଅନ୍ଧାରୁଆ ଗର୍ଭରୁ ଅନ୍ତରର ସବୁ ସାଇତା ଆବେଗ ଉଙ୍କି ମାରିଲା। ଆଉ ସେଇ ଚିତ୍ରଟି ମୋ ଗପ ବହିର ପ୍ରଚ୍ଛଦ ପଟ ସାଜିଲା। ଆଜି କାହିଁକି କେଜାଣି ମନରୁ ସେଇ ଛବିଟି ଅବିକଳ ଉତୁରି ଆସିଲା। ଅଧାଖୋଲା ପେଡ଼ିର ଅନ୍ଧାରୁଆ ଗର୍ଭରୁ ଅନ୍ତରର ସବୁ ସାଇତା ଆବେଗ ଉଙ୍କି ମାରିଲା। ଆଉ ସେଇ ଚିତ୍ରଟି ମୋ ଗପ ବହିର ପ୍ରଚ୍ଛଦ ପଟ ସାଜିଲା। ମନ ଲାଖି ଜୀବନଟେ ବଞ୍ଚି ପାରିଲିନି ବୋଲି ଭାବୁଛୁ କି ତତେ ମୁଁ ଭୁଲି ଯାଇଛି? ମନ ଲାଖି ଜୀବନଟେ ବଞ୍ଚି ପାରିଲିନି ବୋଲି ଭାବୁଛୁ କି ତତେ ମୁଁ ଭୁଲି ଯାଇଛି? ତୋ ଷଠି ଘର କାନ୍ଥରୁ ଲୁଚେଇ ଆଣିଥିବା କଉଡ଼ିକୁ ମୁଁ ହଜେଇ ଦେଇଛି। ଆରେ ନା ନା ମ, ଜମା ନୁହେଁ। ତୁ ଏକା ମନେ ରଖିବୁ ଆଉ ମୁଁ ନୁହେଁ? ତୋ ହାତ ଲେଖା ଚିଠି କେତୋଟି ମୋର ସବୁ ବିଷାଦକୁ ଭୁଲେଇ ଦିଏ। ତୋ ହାତ ଲେଖା ଚିଠି କେତୋଟି ମୋର ସବୁ ବିଷାଦକୁ ଭୁଲେଇ ଦିଏ। ସବୁ ଅଭିମାନ, ସବୁ ଅବଶୋଷ ଆପଣା ଛାଇଁ ଉଭେଇଯାଏ। ଆଚ୍ଛା କହିଲୁ ଦେଖି, ଏମିତି କେଉଁ ସୁଖ ଅଛି ଯେ ଯେଉଁଠି ଅଜଣା ଦୁଃଖର ଆରମ୍ଭ ନଥାଏ? କହିପାରିବୁ? କହିପାରିବୁ ଏମିତି କେଉଁ ସୁଖ ଅଛି ଯେଉଁଠି ଅଜଣା ଦୁଃଖର ଆରମ୍ଭ ନଥାଏ? ଆଉ ସବୁଠୁ ସତ କ'ଣ ଜାଣିଛୁ? ସବୁ ହସ ପଛରେ ଲୁହ ଟୋପେ ଲୁଚି ରହିଥାଏ। ସବୁଠୁ ସତ କ'ଣ ଜାଣିଛୁ? ସବୁ ହସ ପଛରେ ଲୁହ ଟୋପେ ଲୁଚି ରହିଥାଏ। ଏଇ ତ ଏବେ ଏବେ, ଏଇ ତ ଏବେ ଏବେ ତୋ ଅଧା ଲେଖା ଗପଟିରେ ମୋ ବଳକା ଜୀବନ ମିଶାଇ କାଗଜ କାଳିରେ ଶେଷ ଛୁଆଁ ଦେଇଛି। ଏବେ ତୋ ଅଧା ଲେଖା ଗପଟିରେ ମୋ ବଳକା ଜୀବନ ମିଶାଇ କାଗଜ କାଳିରେ ଶେଷ ଛୁଆଁ ଦେଇଛି। ପଢ଼ା ଓ ଅପଢ଼ା ଦୁଇଟି ପୃଷ୍ଠାରୁ ଦୂରତା ଲିଭେଇ ଶୁଖିଲା କଢ଼ିଟି ସେମିତି ସାକ୍ଷୀ ହୋଇ ରହିଛି। ସେଇ ପେଡ଼ି, ସେଇ କଉଡ଼ି ଆଉ ଗୋଲାପ କଢ଼ି ଆମ ସମ୍ପର୍କର ଅସ୍ତିତ୍ୱକୁ ବଜାୟ ରଖିଛି। ମୋ ବଳକା ଜୀବନ ମିଶାଇ କାଗଜ କାଳିରେ ଶେଷ ଛୁଆଁ ଦେଇଛି। ପଢ଼ା ଓ ଅପଢ଼ା ଦୁଇଟି ପୃଷ୍ଠାରୁ ଦୂରତା ଲିଭେଇ ଶୁଖିଲା କଢ଼ିଟି ସେମିତି ସାକ୍ଷୀ ହୋଇ ରହିଛି। ସେଇ ପେଡ଼ି, ସେଇ କଉଡ଼ି ଆଉ ଗୋଲାପ କଢ଼ି ଆମ ସମ୍ପର୍କର ଅସ୍ତିତ୍ୱକୁ ବଜାୟ ରଖିଛି। ଭାଙ୍ଗି ରୁଜି ଯାଉଥିବା ସ୍ୱରରୁ କିଛି ଗଢ଼ି ତୋଳିବାର କଥା କହୁଛି। ଆଜି ଖାଲି ଭାଙ୍ଗି ରୁଜି ଯାଉଥିବା ସ୍ୱରରୁ କିଛି ଗଢ଼ି ତୋଳିବାର କଥା କହୁଛି। ଧନ୍ୟବାଦ।